ଦେଶକୁ ମିଳିଲା ନୂଆ ଉପରାଷ୍ଟ୍ରପତି। ମୋଦି ଖୁସି ଥିବା ବେଳେ ରାହୁଲ ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ରାହୁଲଙ୍କ ଲୋକପ୍ରିୟତା ବଢ଼ୁଥିଲା। ଆଶା କରାଯାଉଥିଲା ଏଥର ଗୋଟେ କଡ଼ା ଟକ୍କର ହେବ। କଡ଼ା ଟକ୍କର ବି ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ପୁରା କଡ଼ା ଟକ୍କର ଦେଖିବାକୁ ମିଳିଲା। ସଂସଦ ଭବନ ପରିସରରେ 10ଟାରୁ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଲା। ସନ୍ଧ୍ୟା 6ଟା ପରେ ଭୋଟ ଗଣତି ହେଲା, ଫଳ ଆସିଲା। ଦର୍ଶକ ବନ୍ଧୁ, ମୋଦି ଜିତିଗଲେ, ରାହୁଲ ହାରିଗଲେ। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଜିତିଗଲେ, ସେ ହେଲେ ଦେଶର ଉପରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ଭାରତ ପାଇଲା ନୂଆ ଉପରାଷ୍ଟ୍ରପତି। ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ହେଲେ ଭାରତର ନୂଆ ଉପରାଷ୍ଟ୍ରପତି। ଆଉ ସେପଟେ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି ହାରିଯାଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ 452 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଏପଟରେ 300ରୁ ଅଧିକ ଭୋଟ ପାଇଛନ୍ତି ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡି। ଦର୍ଶକ ବନ୍ଧୁ, ପାଖାପାଖି 100ରୁ 150 ଭୋଟ ବ୍ୟବଧାନରେ ଜିତିଛନ୍ତି ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସିପି ରାଧାକ୍ରିଷ୍ଣନ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ରର ସେ ରାଜ୍ୟପାଳ ବି ଥିଲେ। ତାଙ୍କ ଘର ତାମିଲନାଡ଼ୁରେ। ସେହିଭଳି ଇଣ୍ଡି ମେଣ୍ଟର ଯିଏ ପ୍ରାର୍ଥୀ ହୋଇଥିଲେ ବି ସୁଦର୍ଶନ ରେଡ୍ଡି, ସେ ହେଉଛନ୍ତି ପୂର୍ବତନ ସୁପ୍ରିମକୋର୍ଟର ବିଚାରପତି ଏବଂ ସେ ଅଣରାଜନୈତିକ ବ୍ୟକ୍ତି। ସେ କେବେ ରାଜନୀତି କରିନଥିଲେ। ଯେଥର ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଉପରାଷ୍ଟ୍ରପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ବାଚନ ଚାଲିଲା, ଏନ୍ଡିଏ ପ୍ରାର୍ଥୀ ଜିତିଲା, ଇଣ୍ଡି ମେଣ୍ଟର ପ୍ରାର୍ଥୀ ହାରିଗଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏବେ ମୋଦି ଖୁବ୍ ଖୁସି ଥିବେ, କିନ୍ତୁ ରାହୁଲ ଚିନ୍ତାରେ ଥିବେ। Bureau report, Odisha Bhaskar.